ଶିଖରପୁରଠାରେ ମହାବୀର ହଷ୍ପିଟାଲ ଉଦ୍ଘାଟିତ। କଟକଶିଖରପୁରଠାରେ ଘରୋଇ ନର୍ସିଂହୋମ ମହାବୀର ହସ୍ପିଟାଲ ଉଦ୍ଘାଟନ ହସ୍ପିଟାଲ ପରିଚାଳକ ତଥା ମ୍ୟାନେଜିଂ ପାର୍ଟନର ମନୋରଞ୍ଜନ ରାଜ ଓ ହସ୍ପିଟାଲର ମେଡିସିନ ଓ ନେଫ୍ରୋଲୋଜି ବିଭାଗୀୟ ଡାକ୍ତର ରୁଦ୍ରାଶିଷ ସାମଲଙ୍କ କରକମଳରେ ଉଦ୍ଘାଟିତ ହୋଇଯାଇଛି। ମୁଖ୍ୟତଃ ସମସ୍ତ ପ୍ରକାର ସର୍ଜରୀ ଫ୍ୟାସିଲିଟି ଥିବା ଏହି ହସ୍ପିଟାଲରେ ସମସ୍ତ ପ୍ରକାର ଚିକିତ୍ସା ସୁବିଧା ଯୋଗାଇ ଦିଆଯିବା ସହ ବରିଷ୍ଠ ଡାକ୍ତରମାନଙ୍କ ଦ୍ୱାରା ଓ ଓଡ଼ିଶାର ସମସ୍ତ ବର୍ଗର ଲୋକଙ୍କୁ ସମସ୍ତ ପ୍ରକାର ଚିକିତ୍ସା ସୁବିଧା ଓ ସର୍ଜରୀ ସୁବିଧା ଯୋଗାଇ ଦିଆଯିବ ବୋଲି ହସ୍ପିଟାଲ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଏହି ହସ୍ପିଟାଲରେ nephrology, general medicine, neurology, pulmonary care, conservative management, orthopedic, neuro surgery, general surgery, laparoscopy surgery, plastic surgery ଓ gynecological surgery, onco surgery, uro surgery, maxillofacial surgery ଓ ପେଡିଆଟ୍ରିକ୍ ସର୍ଜରୀ ପ୍ରଭୃତି ବରିଷ୍ଠ ଓ ଅଭିଜ୍ଞ ଡାକ୍ତରମାନଙ୍କ ଦ୍ୱାରା କରାଯିବ ବୋଲି ହସ୍ପିଟାଲ ପକ୍ଷରୁ ସୂଚନା ଦିଆଯାଇଛି। ଉକ୍ତ ହସ୍ପିଟାଲରେ ଦିବାରାତ୍ର 24 ଘଣ୍ଟିଆ ସେବା ଯୋଗାଇ ଦିଆଯିବ। ଏହାର ସୁଯୋଗ ନେବା ପାଇଁ ଓଡ଼ିଶାବାସୀଙ୍କୁ ହସ୍ପିଟାଲ ପକ୍ଷରୁ ନିବେଦନ କରାଯାଇଛି। କଟକରୁ ଅଫସର ଅଲିଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।